ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 26/7/2022। ମଧୁର ସନ୍ତାନମାନେ, ଦ୍ୱିମୁକୁଟଧାରୀ ହେବା ପାଇଁ ଦୁଇଟି ଯାକ ହିଂସାକୁ ଛାଡ଼ିବାକୁ ହେବ। ଗୁପ୍ତ ସୈନିକ ହୋଇ ମାୟାରୂପୀ ଶତ୍ରୁ ଉପରେ ବିଜୟ ପାଇବାକୁ ହେବ। ପ୍ରଶ୍ନ, ଛୋଟ ମୁଖ ଏବଂ ବଡ଼ କଥା, ଏହି ଗାୟନ କାହା ପାଇଁ ଏବଂ କାହିଁକି ପ୍ରସିଦ୍ଧ? ଉତ୍ତର, ଏହି ଗାୟନ ପରମାତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। କିପରି ସେ ସାଧାରଣ ଶରୀରରେ ଆସି ଏହି ଛୋଟ ମୁଖ ଦ୍ୱାରା ତୁମକୁ ବଡ଼ ବଡ଼ କଥା ଶୁଣାଉଛନ୍ତି। ଦୀନବନ୍ଧୁ ବାବା ତୁମକୁ ଗରିବରୁ ସାହୁକାର କରିଦେଉଛନ୍ତି। ତୁମେ ପିଲାମାନେ ମଧ୍ୟ କହୁଛ ଯେ ଆମେ ଶକ୍ତିଶାଳୀ ସୈନିକ ଅଟୁ। ଆମେ ରାବଣ ଉପରେ ବିଜୟୀ ହୋଇ ସାରା ବିଶ୍ୱ ଉପରେ ସ୍ୱର୍ଗର ସ୍ଥାପନା କରୁଛୁ। ତେଣୁ ଏହା ମଧ୍ୟ ଯେପରି ଛୋଟ ମୁଖରେ ବଡ଼ କଥା ହେଲା। ମନୁଷ୍ୟମାନେ ଏହି କଥାକୁ ଶୁଣି ହସୁଛନ୍ତି, ବୁଝିପାରୁନାହାନ୍ତି। ତୁମମାନଙ୍କ ସଦୃଶ କେହି କହିପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କର ନିଶ୍ଚୟ ହେଲା ଯେ ଯାହାଙ୍କୁ ପତିତ ପାବନ କୁହାଯାଉଛି, ସେହି ବାବା ଏବେ ଆସିଛନ୍ତି। ପତିତ ପାବନ ସହିତ ଦୀନବନ୍ଧୁ ଶବ୍ଦ ମଧ୍ୟ ଆସିଯାଉଛି। ବର୍ତ୍ତମାନ ସମୟରେ ସାରା ଦୁନିଆ ନରକ ହୋଇଯାଇଛି। ଗରିବ ମଧ୍ୟ ଏଠାରେ ବହୁତ ଅଛନ୍ତି। ଏବେ ସାରା ସୃଷ୍ଟି ହିଁ ଗରିବ ହୋଇଯାଇଛି। ଏପରି ଭାବ ନାହିଁ ଯେ ରୁଷିଆ, ଆମେରିକା ସାହୁକାର ଅଟନ୍ତି। ନା, ତୁମେମାନେ ଜାଣିଛ ଯେ ଏହାଙ୍କ ପାଖରେ ଯାହା କିଛି ବି ଅଛି, ତାହା ସ୍ୱର୍ଗ ତୁଳନାରେ କିଛି ବି ନୁହେଁ। ଯଦି ଉଭୟ ରାଷ୍ଟ୍ରର ସବୁ ସାଧନ ବୈଭବ ଏକତ୍ର କରାଯାଏ, ତେବେ ମଧ୍ୟ ସ୍ୱର୍ଗ ତୁଳନାରେ ଏହା କିଛି ନୁହେଁ। ଯଦିଓ ଲେଖୁଛନ୍ତି ଯେ ଚାଇନା ଏତେ ମିଲିୟନ ପାଉଣ୍ଡ ସୁନା କିଣିପାରିବ, ଏମିତି ତ ଦେଖିବାକୁ ଗଲେ ଆମେରିକା ମଧ୍ୟ ବହୁତ ସାହୁକାର ଅଟେ। କିନ୍ତୁ ତୁମେ ପିଲାମାନେ ଜାଣିଛ ଯେ ଆମର ଯେଉଁ ରାଜଧାନୀ ଅଥବା ସ୍ୱରାଜ୍ୟ ସ୍ଥାପନ ହେଉଛି, ତା ଆଗରେ ତ ଏହା କିଛି ବି ନୁହେଁ। ଏତେ ସବୁ ଥାଇ ମଧ୍ୟ ସେମାନେ ଗରିବ। ସ୍ୱର୍ଗ ତୁଳନାରେ ବର୍ତ୍ତମାନର ଏହି ସାରା ବିଶ୍ୱ ହିଁ ଗରିବ। ଏହି ବାବାଙ୍କର ନାମ ହିଁ ହେଉଛି ଦୀନବନ୍ଧୁ। ଭାରତ ହିଁ ସ୍ୱର୍ଗରେ କେତେ ଧନବାନ ଥିଲା, ସେଥିପାଇଁ ତୁଳନା କରାଯାଉଛି। ଏବେ ତ କ'ଣ ଅବସ୍ଥା ହୋଇଗଲାଣି। ବାବା ଦୀନବନ୍ଧୁ ତୁମ ସମ୍ମୁଖରେ ଆସିଛନ୍ତି ଏବଂ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ କେତେ ଧନୀ କରୁଛନ୍ତି। ଆମେ ସମସ୍ତେ ସ୍ୱର୍ଗର ମହାରାଜା ମହାରାଣୀ କେତେ ଧନବାନ ହେବୁ, ଯାହାର ସ୍ମାରକୀ ଭକ୍ତି ମାର୍ଗରେ କେତେ ଭବ୍ୟ ମନ୍ଦିର ସବୁ ତିଆରି କରୁଛନ୍ତି। ତେଣୁ ବାବାଙ୍କର ଦୀନବନ୍ଧୁ ନାମ ତ ଶୋଭା ପାଉଛି ନା? ତାହା ହେଉଛି ନୂଆ ଦୁନିଆ, ଏହା ପୁରୁଣା ଦୁନିଆ। ଏକଥା ଜାଣୁଛନ୍ତି ଯେ ପୁରୁଣା ଦୁନିଆର ମନୁଷ୍ୟମାନେ କ'ଣ ହୋଇଗଲେଣି। ସ୍ୱର୍ଗ ତ ସୁଖର ଭଣ୍ଡାର ଅଟେ। ତେବେ କେହି ତ ଏହି ଦୁଃଖର ଦୁନିଆକୁ ବଦଳାଉଛନ୍ତି ନା? କିପରି ବଦଳାଉଛନ୍ତି ତାହା ମଧ୍ୟ ଏବେ ତୁମେମାନେ ଜାଣୁଛ। ଏଠାରେ କୌଣସି ଝଗଡ଼ା ଲଢ଼େଇ ଆଦିର କଥା ନାହିଁ। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସାରା ଦୁନିଆକୁ ପରିବର୍ତ୍ତନ ତ ଶ୍ରୀକୃଷ୍ଣ କରିପାରିବେ ନାହିଁ। ଯିଏ ଦୁନିଆକୁ ପରିବର୍ତ୍ତନ କରନ୍ତି, ତାଙ୍କୁ ଈଶ୍ୱର କୁହାଯାଏ। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ କ'ଣରୁ କ'ଣ କରୁଛନ୍ତି। ଆମେ ତ କିଛି ବି ଜାଣିନଥିଲୁ। ବାସ୍ତବରେ ଆମେ ବିଶ୍ୱର ମହାରାଜା ମହାରାଣୀ ହେଉଛୁ। ତାର ନାମ ହିଁ ହେଉଛି ଗୋଲ୍ଡେନ୍ ଏଜ୍, ସୁନାର ଦୁନିଆ। ଦ୍ୱାରିକାକୁ ମଧ୍ୟ ସୁନାର ବୋଲି କହିଥାନ୍ତି। ଦ୍ୱାରିକା ଅର୍ଥାତ୍ ସାରା ସହର ସୁନାର। ତେବେ ନିଶ୍ଚିତ ସେତିକି ଅସରନ୍ତି ଧନ ଥିବ। ପିଲାମାନେ ସାକ୍ଷାତକାର ମଧ୍ୟ କରିଛନ୍ତି। ବାବା କହୁଛନ୍ତି, ଯେତିକି ତୁମେମାନେ ଆଗକୁ ଯିବ, ସେତିକି ଘଡ଼ି ଘଡ଼ି ସାକ୍ଷାତକାର ହେବ। ଯେପରି ନିଜ ଦେଶ ଯେତେ ନିକଟତର ଆସେ, ସେତେ ମନରେ ଆସିଥାଏ ଯେ ଏବେ ଆମେ ପହଞ୍ଚିଯିବୁ। ଏବେ ତୁମେମାନେ ଜାଣିଛ ଯେ ଏହି ଲଢ଼େଇ ମଧ୍ୟ ନିଶ୍ଚିତ ଲାଗିବ, ତେବେ ଯାଇ ତ ପୁରୁଣା ଦୁନିଆର ବିନାଶ ହେବ। ଯେପରି ଦେଖ, ଦିଲ୍ଲୀ ପୁରୁଣା ଥିଲା, ଏବେ ନୂଆ କରିଛନ୍ତି। ତୁମେମାନେ ତ ଜାଣିଛ ସାରା ଦୁନିଆ ଶ୍ମଶାନ ଘାଟ ହୋଇଯାଇଛି, ପୁଣି ଏହା ପରିସ୍ଥାନ ହେବ। ବାବା ଆମକୁ ନୂଆ ଦୁନିଆର ସମ୍ପତ୍ତି ଦେଉଛନ୍ତି। ଆଜି ଭାରତର ସେହି ଦିନ ଆସିଛି।
ଯେଉଁ ଗରିବ ଭାରତକୁ ବାବାଙ୍କଠାରୁ ସ୍ୱର୍ଗର ରାଜତ୍ୱ ମିଳୁଛି। ସାରା ଦୁନିଆକୁ ତ ନୂଆଦିଲ୍ଲୀ କୁହାଯିବ ନାହିଁ, ନୂଆ ଦୁନିଆରେ ହିଁ ନୂଆଦିଲ୍ଲୀ କୁହାଯିବ। ଗାନ୍ଧିଜୀ ମଧ୍ୟ କହୁଥିଲେ ଏବଂ ଏବେ ମଧ୍ୟ ସମସ୍ତେ କହୁଛନ୍ତି ଯେ ରାମ ରାଜ୍ୟ ହେଉ। ତେବେ ବୁଝିଯିବା ଦରକାର ଯେ ନିଶ୍ଚିତ ଏବେ ରାବଣ ରାଜ୍ୟ ରହିଛି। କହନ୍ତି ଅମୁକ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନରକରେ ଥିଲା, ତେବେ ତ ସ୍ୱର୍ଗକୁ ଗଲା। ସ୍ୱର୍ଗରେ ଏହି ଶବ୍ଦ କୁହାଯିବ ନାହିଁ। ଏବେ ଏଠାରେ ରହି ସ୍ୱର୍ଗକୁ ମନେ ପକାଇବାକୁ ହେବ। ସେହିପରି ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। କାହାର ମୃତ୍ୟୁ ହେଲେ କହନ୍ତି ସ୍ୱର୍ଗକୁ ଗଲା। ତେବେ ସ୍ୱର୍ଗରେ କେଉଁ ଧର୍ମ ନିବାସ କରୁଛି? ବାସ୍ତବରେ ଈଶ୍ୱର ପିତା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେମାନେ ଦେଖୁଛ ଯେ ଈଶ୍ୱର କିପରି ସାଧାରଣ ରୂପ ନେଇଛନ୍ତି। ଡ୍ରାମାର ରହସ୍ୟକୁ ତୁମେମାନେ ହିଁ ଜାଣିଛ। ଯେଉଁ ଦୃଶ୍ୟ ଯେଉଁ ସମୟରେ ଚାଲିଥାଏ, ତାହା ପୁଣି ପୁନରାବୃତ୍ତି ହୋଇଥାଏ। ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଖ୍ରୀଷ୍ଟଙ୍କୁ କ୍ରସ୍ ଉପରେ ଚଢ଼ାଇଲେ, ଏହା ଅତୀତ ହୋଇଗଲା। ଏହି ବିଶ୍ୱର ଇତିହାସ ଭୂଗୋଳ ଯାହାକି ପୁଣି ଥରେ ପୁନରାବୃତ୍ତି ହେବ। ସେତେବେଳେ ଖ୍ରୀଷ୍ଟିଆନ ଧର୍ମ ନଥିବ, ପୁଣି ଥରେ ଖ୍ରୀଷ୍ଟ ଆସି ସ୍ଥାପନା କରିବେ। ଏହି କଥା ତୁମମାନଙ୍କ ବ୍ୟତୀତ ଆଉ କାହାର ବୁଦ୍ଧିରେ ନାହିଁ। ବାବା କହୁଛନ୍ତି, ମୁଁ ପୁଣି ଥରେ 5000 ବର୍ଷ ପରେ ରାଜଯୋଗ ଶିଖାଇବାକୁ ଆସିଛି। ଶିକ୍ଷକ କହିବେ ଯେ ମୁଁ ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛି। ଏହି ଜ୍ଞାନ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଏକଥା କେହି ବୁଝୁନାହାନ୍ତି। ଖ୍ରୀଷ୍ଟ ପୁଣି 3000 ବର୍ଷ ପରେ ଆସିବେ। ଏବେ 2000 ବର୍ଷ ହେଲା, ତେବେ 5000 ବର୍ଷର ହିସାବ ହେଲା ନା? କିନ୍ତୁ ଏକଥା କାହା ବୁଦ୍ଧିରେ ରହୁନାହିଁ। ତୁମେମାନେ ଜାଣିଛ ପୁଣି ଥରେ ସ୍ୱର୍ଗର ସ୍ଥାପନା ହେଉଛି। ସେଥିପାଇଁ କୌଣସି ଲଢ଼େଇ ଆଦି କରିବାର ଆବଶ୍ୟକ ନାହିଁ। ବାବା କ'ଣ ହିଂସା କରାଇବେ? ତୁମେମାନେ ବାବାଙ୍କ ଦ୍ୱାରା ଦୁଇ ଡବଲ ଅହିଂସକ ହୋଇ ଦ୍ୱିମୁକୁଟଧାରୀ ହେଉଛ। ବାବା କହିଛନ୍ତି, କାମ ମହାଶତ୍ରୁ ଅଟେ। ଏହାକୁ ଜିତିଲେ ତୁମେମାନେ ପବିତ୍ର ଦୁନିଆର ମାଲିକ ହେବ। ଏବେ ତ ସେହି ସମୟ ଚାଲିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ତୁମେ ଦେଖୁଛ। ଏହି ଭାରତର ଲଢ଼େଇ 5000 ବର୍ଷ ପୂର୍ବରୁ ମଧ୍ୟ ଲାଗିଥିଲା। କାହାର ବିଜୟ ହେଲା? ଯାଦବ କୌରବଙ୍କର ବିନାଶ ହୋଇଗଲା। ଫଳାଫଳ କ'ଣ ହେଲା? କିଛି ଦେଖାଉନାହାନ୍ତି। ବାବା ଆସିଲେ, ମହାଭାରତ ଲଢ଼େଇ ଲାଗିଲା, ପୁଣି କ'ଣ ହେଲା? ଦେଖାନ୍ତି ପାଣ୍ଡବ ପାହାଡ଼ ଉପରେ ମରିଗଲେ। ତାଙ୍କ ସାଥିରେ କୁକୁରକୁ ମଧ୍ୟ ଦେଖାଇଛନ୍ତି। କିଛି ହେଲେ ବି ବୁଝୁନାହାନ୍ତି। ଏହା ବେହଦର କେତେ ବଡ଼ ଚକ୍ର ଅଟେ। ଏଠାରେ କେତେ ଧର୍ମ ରହିଛି। ତୁମମାନଙ୍କ ବୁଦ୍ଧିରେ ସଂକ୍ଷିପ୍ତ ଭାବରେ ସମସ୍ତ ରହସ୍ୟ ରହିଛି। ପ୍ରଥମେ ପ୍ରଥମେ ତୁମେମାନେ ବହୁତ ସାହୁକାର ଥିଲ, ଏବେ ତ ବହୁତ ଗରିବ ହୋଇଯାଉଛ। ବର୍ତ୍ତମାନ ତ ମନୁଷ୍ୟ ବହୁତ ବଢ଼ିଗଲେଣି। ବାସ୍ତବରେ ତୁମେମାନେ ଏବେ ଏକଥା ତ ଜାଣୁଛ ଏବଂ କହୁଛ ମଧ୍ୟ, ଏପରି ଏପରି ପରିସ୍ଥିତି ଅଛି। ତୁମେ ଏକଥା ମଧ୍ୟ ଜାଣିଛ ଯେ ଆମେ ଶ୍ରୀମତରେ ଚାଲି କଳ୍ପ ପୂର୍ବ ସଦୃଶ ଶ୍ରେଷ୍ଠ ରାଜଧାନୀ ସ୍ଥାପନ କରୁଛୁ। ତେବେ ସେହି ନିଶା ରହିବା ଦରକାର ନା? ବାସ୍ତବରେ ତୁମେମାନେ ଗୁପ୍ତ ସୈନିକ ଅଟ, କିନ୍ତୁ ତୁମକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେମାନେ କହୁଛନ୍ତି ଗୁପ୍ତ ସୈନିକ, କିନ୍ତୁ କେତେ ପ୍ରଖ୍ୟାତ ଯୋଦ୍ଧା, ଯାହାକି ବଡ଼ ଲୋକ ମଧ୍ୟ ତୁମ ଉପରେ ଫୁଲ ଚଢ଼ାଇବା ପାଇଁ ଯାଉଛନ୍ତି। ତୁମେମାନେ କେତେ ପ୍ରଖ୍ୟାତ ହେଉଛ, ତୁମ ଉପରେ ସମସ୍ତେ ଫୁଲ ଚଢ଼ାଇବେ, କେତେ ମନ୍ଦିର ତିଆରି କରିବେ। ଏବେ ତୁମକୁ କେହି ଜାଣିନାହାନ୍ତି। ସେମାନେ ତ ବନ୍ଧୁକ ଗୁଳିରେ ମରିଯାଉଛନ୍ତି। ତୁମେମାନେ ଭାରତକୁ ସ୍ୱର୍ଗ କରିଦେଉଛ, ପୁଣି ବିଷ୍ଣୁମାଳା ଏବଂ ରୁଦ୍ରମାଳାରେ ଗୁନ୍ଥା ହେଉଛ। କିନ୍ତୁ ଏହି କଥାକୁ କେହି ବି ବୁଝୁନାହାନ୍ତି ଯେ ଶିବଶକ୍ତି ଏବଂ ପାଣ୍ଡବ ସେନା କ'ଣ କରିଥିଲେ। ଏବେ ବି ଜାଣିନାହାନ୍ତି ଯେ ତୁମେ କ'ଣ କରୁଛ। ତୁମେ ବହୁତ ଜବରଦସ୍ତ ୱାରିୟର୍ସ ଅଟ। ତୁମମାନଙ୍କର ୱାର୍ ବା ଯୁଦ୍ଧ କାହା ସହିତ ଚାଲୁଛି? ରାବଣ ସହିତ। ଯଦି ତୁମେମାନେ କାହାକୁ କହିବ ଯେ ଆମେ ଯୁଦ୍ଧସ୍ଥଳରେ ଅଛୁ, ତେବେ ସେମାନେ ହସିବେ, କହିବେ ଛୋଟ ମୁହଁରେ ବଡ଼ କଥା, ଆମେ ସ୍ୱର୍ଗର ସ୍ଥାପନ କରୁଛୁ। ତୁମ ସଦୃଶ କଥା କେହି କହିପାରିବେ ନାହିଁ।
ବେହଦର ବାବା ଆସି ଏହି ଛୋଟ ମୁଖରେ କେତେ ବଡ଼ କଥା କହୁଛନ୍ତି। ସେମାନେ ପୁଣି ଶ୍ରୀକୃଷ୍ଣଙ୍କୁ କହିଦେଇଛନ୍ତି ଛୋଟ ମୁଖ ବଡ଼ କଥା। ପରନ୍ତୁ ଶ୍ରୀକୃଷ୍ଣ ତ ଛୋଟ ପିଲା, ପିଲାମାନଙ୍କ ମୁଖ ନିଶ୍ଚିତ ଛୋଟ ହେବ ନା? ବାସ୍ତବରେ ଛୋଟ ମୁଖ କଥା ବଡ଼, ଏହା ପରମାତ୍ମାଙ୍କ ପାଇଁ କହିଥାନ୍ତି। ବାବା ଗରିବର ବନ୍ଧୁ ଅଟନ୍ତି। ସିଏ ଆସି ସମସ୍ତଙ୍କୁ କେତେ ସାହୁକାର କରୁଛନ୍ତି। ପୁରୁଣା ଶରୀରରେ ଆସୁଛନ୍ତି। ତୁମେ ମଧ୍ୟ ଗରିବ, ଭାରତ ମଧ୍ୟ ଗରିବ। ତେଣୁ ବାବା ଆସି ଗରିବରୁ ଗରିବର ବନ୍ଧୁ ହେଉଛନ୍ତି। ତୁମେମାନେ କହୁଛ ବାବା ଆସି ନରକକୁ ସ୍ୱର୍ଗ କରୁଛନ୍ତି। ଏହା କେତେ ଗୁହ୍ୟ କଥା। କହନ୍ତି ସିଏ ଭାରତକୁ ସ୍ୱର୍ଗ କିପରି କରିବେ? ଏହା କିପରି ହୋଇପାରିବ? କଲେଜ ଦେଖ କିପରି ତିଆରି ହୋଇଛି, କିଏ ପାଠ ପଢ଼ାଉଛନ୍ତି, ଆଉ ତୁମେମାନେ କେତେ ଉଚ୍ଚ ପଦ ପାଉଛ। ଏଠାକୁ ଆସି ଦେଖ ତୁମେ କିପରି ପଦ ପାଉଛ। ଆଶ୍ଚର୍ଯ୍ୟର କଥା ନା? କଳ୍ପ କଳ୍ପ ପୁଣି ଏହିପରି ହେବ। ଆରମ୍ଭରୁ ନେଇ ଯାହା ହୋଇଛି, ବାବା ଯେପରି ଆସିଛନ୍ତି ସେହିପରି ପୁନରାବୃତ୍ତି ହେବ। ବାବା ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ବୁଝାଉଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମମାନଙ୍କୁ କହୁଛି। ତେବେ ନିଶ୍ଚୟ ସେହିମାନଙ୍କୁ ଆସିବ ଯେଉଁମାନଙ୍କୁ କଳ୍ପ ପୂର୍ବେ ଆସିଥିଲା। ମାୟା ମଧ୍ୟ କମ୍ ନୁହେଁ। ନିଜେ ନିଶ୍ଚୟ ବୁଦ୍ଧି ହୋଇ ଅନ୍ୟମାନଙ୍କୁ ନିଶ୍ଚୟ କରାଉଛି, ପୁଣି ମଧ୍ୟ ମାୟା ସଂଶୟ ବୁଦ୍ଧି କରାଇ ଦେଉଛି। କେହି କେହି ସଂଶୟ ବୁଦ୍ଧି ହୋଇ ଚାଲି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିଦେଉଛ। ବୁଦ୍ଧିରେ ରହୁଛି ଯେ ବାବାଙ୍କର ଜ୍ଞାନ ବଡ଼ ଆଶ୍ଚର୍ଯ୍ୟଜନକ ଅଟେ। ତେଣୁ କୁହାଯାଏ ଯେ ଭଗବାନଙ୍କ ଗତିମତି ଭଗବାନ ହିଁ ଜାଣନ୍ତି। ଗରିବର ବନ୍ଧୁ ବାବା ଆସି ତୁମକୁ ସାହୁକାର କରୁଛନ୍ତି, ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ସାରା ବିଶ୍ୱକୁ ନବକଳେବର କରି କାୟାକଳ୍ପତରୁ ପବିତ୍ର କରୁଛନ୍ତି। ତୁମର ଶରୀର ମଧ୍ୟ କିପରି ଫାର୍ଷ୍ଟ କ୍ଲାସ୍ ହୋଇଯାଉଛି। ତୁମେ ଜାଣିଛ ଯେ ବାସ୍ତବରେ ସତ୍ୟଯୁଗରେ ଆମର ଆୟୁଷ ବହୁତ ବଡ଼ ଥିଲା। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଥିଲେ। ଏଠାରେ ଦେଖ କ'ଣ ଅବସ୍ଥା ହୋଇଯାଇଛି। ମନୁଷ୍ୟମାନେ ମୃତ୍ୟୁକୁ ଡରୁଛନ୍ତି। ତୁମ ପିଲାମାନଙ୍କୁ ମଧ୍ୟ ସାକ୍ଷାତକାର କରାଇଛ। ତୁମେମାନେ ଜଙ୍ଗଲକୁ ଯାଉଛ, ଯଦି କେହି ତୁମର ସମ୍ମୁଖକୁ ଆସିବେ ତେବେ ସେମାନଙ୍କୁ ସାକ୍ଷାତକାର ହୋଇଯାଇଥାଏ, ଇଏ ତ ଦେବୀ ଅଟନ୍ତି। ତେଣୁ ତୁରନ୍ତ ପଳାଇ ଯାଇଥାନ୍ତି। ବାବା ପିଲାମାନଙ୍କର କେତେ ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ତୁମର ନାମ ଶକ୍ତି ସେନା ରଖାଯାଇଛି। ତୁମକୁ ଅନ୍ୟ ମନୁଷ୍ୟମାନେ ଡରିବେ। କାଳୀଙ୍କୁ କେତେ ଡରୁଛନ୍ତି, ସେଥିପାଇଁ କାଳୀଙ୍କର ଭୟଙ୍କର ରୂପ ଦେଖାଉଛନ୍ତି। ଏହାର ମଧ୍ୟ ସାକ୍ଷାତକାର ହୋଇଛି। ଯଦି କୌଣସି ଚୋର ସମ୍ମୁଖକୁ ଆସିଥାଏ ତେବେ କାଳୀର ରୂପ ଦେଖି ପଳାଇ ଯାଇଥାଏ। ବାବା କେତେ ଦାୟିତ୍ୱ ନେଉଛନ୍ତି, ରକ୍ଷା ମଧ୍ୟ କରୁଛନ୍ତି। କାହାଠାରୁ? ରାବଣ ଠାରୁ। ତୁମକୁ କେତେ ଉପାୟ ସବୁ ବତାଉଛନ୍ତି। ଯଦି ବାବାଙ୍କୁ ମନେ ପକାଇବ ତେବେ ମାୟା ପାଖକୁ ଆସିବାର ନାମ ମଧ୍ୟ ଧରିବ ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି ନିଜର ଚାର୍ଟ ନିଶ୍ଚିତ ରଖ। ତୁମମାନଙ୍କର ମଧ୍ୟ ପ୍ରତିଯୋଗିତା ହେଉଛି। ଯେବେ ପ୍ରତିଯୋଗିତା ହୋଇଥାଏ ତେବେ ତାକୁ ତଦାରଖ କରିଲା ବାଲା ମଧ୍ୟ ରହିଥାନ୍ତି। କାଳେ କିଏ ଗଡ଼ବଡ଼ ନ କରିଦିଅନ୍ତୁ, ତୁମକୁ ମଧ୍ୟ ଶ୍ରୀମତ ଆଧାରରେ ଚାଲିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ, ମାୟା ବହୁତ ବିକଳ୍ପ ଆଣିବ। ବୁଝିଯିବ ଯେ ଆଗରୁ ତ କେବେ ଏପରି ଖିଆଲ ଆସିନଥିଲା, ଏବେ ବୁଢ଼ା ହୋଇଗଲିଣି, ତଥାପି ଏପରି ସଂକଳ୍ପ କାହିଁକି ଆସୁଛି? ସ୍ୱପ୍ନ ମଧ୍ୟ ବହୁତ ଆସିବାରେ ଲାଗିବ, କିନ୍ତୁ ମାୟାର ତୋଫାନକୁ ଡରିବା ଉଚିତ ନୁହେଁ। କାମ ଅଗ୍ନିରେ କେବେ ବି ଚଳିବା ଉଚିତ ନୁହେଁ। ବାବା ବୁଝାଇଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତେ କାମଚିତାରେ ବସି ଜଳି ଯାଇଛନ୍ତି, ବିକାରୀ ହୋଇ ଚାଲିଛନ୍ତି। ବିଦେଶରେ ଯିଏ 4-5ଟି ପିଲା ଜନ୍ମ କରନ୍ତି ତାଙ୍କୁ ପୁରସ୍କାର ଦେଇଥାନ୍ତି। ଖବରକାଗଜରେ ଏହିପରି ବହୁତ ସମାଚାର ଆସିଥାଏ। ବାବା ତୁମକୁ ସାରା ଦୁନିଆର ସମାଚାର ଶୁଣାଉଛନ୍ତି, କ'ଣ କ'ଣ ସବୁ ହେଉଛି। ରେଡ଼ିଓ ଦ୍ୱାରା ମଧ୍ୟ ଜଣାପଡ଼ିଥାଏ ଯେ କେଉଁଠି ଜୋରରେ ଲଢ଼ାଇ ତ ଲାଗିନାହିଁ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ବହୁତ ସାହୁକାର ହେଉଛୁ, ସ୍ୱର୍ଗର ମାଲିକ ହେଉଛୁ। ସେଠାକାର ପ୍ରଜା ମଧ୍ୟ ବହୁତ ସାହୁକାର ହୋଇଥାନ୍ତି।
ସେମାନଙ୍କ ପାଇଁ ମଧ୍ୟ କୌଣସି ଅପ୍ରାପ୍ତ ବସ୍ତୁ ନଥାଏ, ଯାହା ପାଇଁ ଉଦ୍ଭାବନା ଆଦି କରିବେ। କୃଷ୍ଣ ତ ବହୁତ ସାହୁକାର ଅଟନ୍ତି। ଶିବ ବାବାଙ୍କ ପାଖରେ କୌଣସି ପଇସା ଆଦି ଅଛି କି? କୃଷ୍ଣ ତ ବୈକୁଣ୍ଠର ମାଲିକ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କେତେ ଶ୍ରେଷ୍ଠ ଅଟେ। ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ମହାରାଜା ମହାରାଣୀ ଥିଲେ, ଏବେ ନାହାନ୍ତି। ଏବେ ପୁଣି ବାବା ଏହିପରି କରାଉଛନ୍ତି। ଇଏ ଏବେ କେତେ ଗରିବ ହୋଇଯାଇଛନ୍ତି, କିନ୍ତୁ ସ୍ୱର୍ଗରେ କେତେ ସାହୁକାର ଥିଲେ। ତୁମେ ଏହି ଲକ୍ଷ୍ମୀନାରାୟଣଙ୍କର ଇତିହାସ ଭୂଗୋଳକୁ ଜାଣିଛ। ଏପରି କେହି ମନୁଷ୍ୟ ଅଛନ୍ତି ଯାହାଙ୍କୁ ନିଜର 84 ଜନ୍ମ ବିଷୟରେ ଜଣାଅଛି? ଏବେ ତୁମକୁ କେତେ ଉଚ୍ଚ ଶିକ୍ଷା ମିଳୁଛି। ଏକଥା ତୁମମାନଙ୍କୁ ଏକମାତ୍ର ହିଁ ବାବା କହୁଛନ୍ତି। ତାଙ୍କର କେତେ ମନ୍ଦିର ତିଆରି ହେଉଛି। ତୁମେ କହିବ ଯେ ଆମେ ରାଜ୍ୟ କରିଥିଲୁ, ଆମର କେତେ ମନ୍ଦିର ତିଆରି ହୋଇଛି। ସାରାଦିନ ଏହି କଥାରେ ରମଣ କରି ହର୍ଷିତ ରହିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମାୟାର ତୋଫାନକୁ ଡରିବାର ନାହିଁ। ଯୋଗର ପ୍ରତିଯୋଗିତା କରିବାର ଅଛି। ଯୋଗର ଚାର୍ଟ ରଖିବାର ଅଛି। ଯୋଗ ହିଁ ସୁରକ୍ଷାର ଆଧାର ଅଟେ। ଶ୍ରୀମତ ଆଧାରରେ ଆମେ ଶ୍ରେଷ୍ଠ ରାଜଧାନୀ ସ୍ଥାପନ କରୁଛୁ। ଆମେମାନେ ଗୁପ୍ତ, କିନ୍ତୁ ଆଜି ପ୍ରଖ୍ୟାତ ଯୋଦ୍ଧା ଅଟୁ। ଏହି ଆତ୍ମିକ ନିଶାରେ ରହିବାକୁ ହେବ। ବରଦାନ, ପରମାତ୍ମା ସ୍ନେହର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ପଦ୍ମାପଦମ ଭାଗ୍ୟବାନ ହୁଅ। ପଦ୍ମାପଦମ ଭାଗ୍ୟବାନ ପିଲାମାନେ ସର୍ବଦା ପରମାତ୍ମା ସ୍ନେହରେ ଲବଲୀନ ହୋଇ ରହିଥାନ୍ତି, ଅର୍ଥାତ୍ ବୁଡ଼ି ରହିଥାନ୍ତି। ପରମାତ୍ମା ସ୍ନେହର ଶକ୍ତି ଯେକୌଣସି ପରିସ୍ଥିତିକୁ ଶ୍ରେଷ୍ଠ ସ୍ଥିତିରେ ପରିବର୍ତ୍ତନ କରିଦେଇଥାଏ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯାଏ, ମୁସ୍କିଲ କାର୍ଯ୍ୟ ସହଜ ହୋଇଯାଏ। କାହିଁକି ନା ବାପଦାଦାଙ୍କର ପ୍ରତିଜ୍ଞା ହେଲା, ପ୍ରତ୍ୟେକ ସମସ୍ୟାକୁ ଅତିକ୍ରମ କରିବାରେ ପିଲାମାନଙ୍କ ସହିତ ପ୍ରୀତିର ରୀତିକୁ ନିଶ୍ଚିତ ପାଳନ କରିବେ। କିନ୍ତୁ ତୁମେମାନେ କେବେ କେବେ ପ୍ରୀତି କରିବା ବାଲା ହୁଅ ନାହିଁ। ସବୁ ସମୟରେ ପ୍ରୀତି ରଖୁଥିବା ଆତ୍ମା ହୁଅ। ସ୍ଲୋଗାନ, ଯଦି ନିଜର ଶ୍ରେଷ୍ଠ କର୍ମ ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଆଶୀର୍ବାଦ ଜମା କରିନେବ, ତେବେ ପାହାଡ଼ ଭଳି ପରିସ୍ଥିତି ମଧ୍ୟ ତୁଳା ଭଳି ଅନୁଭବ ହେବ। ଓମ୍ ଶାନ୍ତି।